ଲୋକାର୍ପଣ ଉତ୍ସବ ଆରମ୍ଭ କରିବୁ। ତା ପୂର୍ବରୁ ପ୍ରଥମେ ମୁଁ ସ୍ୱାଗତ କରିବି ଆମର ଅତିଥିମାନଙ୍କୁ ମଞ୍ଚ ଉପରକୁ। ପ୍ରଥମେ ସମ୍ମାନିତ ଅତିଥି ଭାବେ ମୁଁ ମଞ୍ଚ ଉପରକୁ ଡାକୁଛି ସୁଦର୍ଶନ ବାରିକ ମହୋଦୟଙ୍କୁ। ସେ ଆସନ୍ତୁ ଏବଂ ସେ ମୋନାଲିସା ଭଞ୍ଜ ଆମର ଲେଖିକା, ତେଣୁ ତାଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, ତେଣୁ ତାଙ୍କ ମୁହଁରୁ ଆମେ ଶୁଣିବା। ଆସନ୍ତୁ, ବସନ୍ତୁ, ସ୍ୱାଗତ। ତାପରେ ଆମେ ଜାଣିବା ଏଇ ମାଟିର, ସେଇ କତିରୋଧା ମାଟିର ଜଣେ ବୟୋଜ୍ୟେଷ୍ଠ ସାରସ୍ୱତ ବିନ୍ଧାଣୀ ସେ ଇନ୍ଦ୍ରମଣି ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ସମ୍ମାନିତ ଅତିଥି ଭାବେ ସ୍ଥାନ ଅଳଙ୍କୃତ କରନ୍ତୁ। ସମ୍ମାନିତ ଅତିଥି ଭାବେ ମୁଁ ସନାତନ ଜେନା ମହୋଦୟଙ୍କୁ, ସେ ସ୍ଥାନ ଅଳଙ୍କୃତ କରନ୍ତୁ। ସେ ଆମ ମାଟିର ଜଣେ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ଏବଂ ବକ୍ତା ମଧ୍ୟ। ସେ ଶିକ୍ଷାବିତ୍ ଜଣେ ଏବଂ ଶିକ୍ଷକମାନଙ୍କର ନେତା ହିସାବରେ ସମାଜ ସେବା କରି ଆସୁଛନ୍ତି। ବହୁତ ବହୁତ ସ୍ୱାଗତ। ତାପରେ ଆମର ସମୀକ୍ଷକ ଅଛନ୍ତି ଡକ୍ଟର ଭାଗବତ ଦାସ, ତାଙ୍କୁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ କରନ୍ତୁ। ଆମ ଗହଣରେ ଆମର ବନ୍ଧୁ ଅଛନ୍ତି ଶ୍ରୀମତୀ ପ୍ରମିଳା ପଣ୍ଡା, ନଗରପାଳ ଉଦଳା। ସେ ଏବେ ରାସ୍ତାରେ ଅଛନ୍ତି, ସେ ସ୍ଥାନ ଅଳଙ୍କୃତ କରିବେ। ଆଉ ଆମର କୁମାର ଗୋପାଳ ମହୋଦୟ ଅଛନ୍ତି, ସିଏ ମଧ୍ୟ ରାସ୍ତାରେ ଅଛନ୍ତି, ସେ ସ୍ଥାନ ଅଳଙ୍କୃତ କରିବେ। ଏବଂ ଏବେ ମୁଁ ଡାକୁଛି ଏଇ ଉପନ୍ୟାସର ଯେ ଲେଖିକା ଶ୍ରୀମତୀ ମୋନାଲିସା ଭଞ୍ଜ। ରୁକ୍ମିଣୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଫୁଲତୋଡ଼ା ଦେଇ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧନା କରିବା ଗେଷ୍ଟମାନଙ୍କୁ। ଏବଂ ଆମ ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କୁ ଅନୁରୋଧ କରିବି ସେ ଆସନ୍ତୁ। ଆମ ଗହଣରେ ଅନେକ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କରି ମୁହଁରୁ ଶୁଣିବା ଏଇ ଉଦଳା ମାଟିର ସାରସ୍ୱତର ସତର କାହାଣୀ। ତେଣୁ ଆମେ ସମସ୍ତଙ୍କ ପାଖରୁ କିଛି କିଛି ଶୁଣିବା। ତେଣୁ ଏବେ ଆମର ସମ୍ବର୍ଦ୍ଧନାର ପର୍ବ। ଧନ୍ୟବାଦ।
ଯିବା ଈଶ୍ୱର।
ଶ୍ରୀମତ୍ପଙ୍କଜବିଷ୍ଟरो ହରିହରୋ ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ କରୁଣ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ କୁବେର ସୁରଧର ଚିନ୍ତାମଣି କୌସ୍ତୁଭम् ସ୍ୱାମୀ ଶକ୍ତିଧରସ୍ତୁ ମଙ୍ଗଳଧର କୁର୍ୱन्तୁ ते ମଙ୍ଗଳम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷं ମଙ୍ଗଳଂ ମଧୁସୂଦନ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ, ॐ।
ଗନ୍ଧାଢ୍ୟ ସୁମନୋହରं ମୟା ନିବେଦିतं ଭକ୍ତ୍ୟା ଧୂପୋऽୟं ପ୍ରତିଗୃହ୍ୟତାम्। ॐ ଶାନ୍ତି ଶାନ୍ତି ଶାନ୍ତି।
ଏଇଟା କରୋନା ସମୟରେ ଜଷ୍ଟ ଗୋଟିଏ ଛୋଟ ଲେଖା ଥିଲା, ସେଟା ଗୋଟେ ଉପନ୍ୟାସର ରୂପକୁ ଆସିଲା। ତାକୁ ଆମେ ଉତ୍ତର ପ୍ରକାଶନୀ ସକାଳ ପ୍ରକାଶ କରି।